କରୋନା ମହାମାରୀ ସମୟରେ ଚୋରା ମଦ ବେପାରୀମାନେ ସକ୍ରିୟ ହୋଇପଡ଼ିଛନ୍ତି। ଆଜି ଧର୍ମଶାଳା ପୋଲିସ ଏଭଳି ଏକ ବ୍ୟବସାୟୀର ପର୍ଦ୍ଦାଫାଶ କରିଛି। ଧର୍ମଶାଳା ଥାନା ଅଧୀନସ୍ଥ କଣ୍ଟିଗଡ଼ିଆରେ ଏକ ବିଦେଶୀ ମଦ ଦୋକାନରୁ ବିପୁଳ ପରିମାଣର ଚୋରା ମଦ ଏକ ଅଟୋ ଗାଡ଼ିରେ, ଯାହାର ନମ୍ବର OD 04J 3308ରେ ଲୋଡ୍ ହୋଇ ଯାଉଥିବା ସମୟରେ ସୁନ୍ଦରିଆ ପୋଲଠାରେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଜବତ କରିଛନ୍ତି। ଖବରରୁ ପ୍ରକାଶ ଯେ ଏହା କୋତପୁର ଅଞ୍ଚଳରେ ଏକ ଚୋରା ମଦ ବ୍ୟବସାୟ ନେଉଥିବାର ସୂଚନା ମିଳିଛି। ହେଲେ ବେପାରୀ ଗାଡ଼ିରୁ ଖସି ଚମ୍ପଟ ମାରୁଥିବା ବେଳେ ଅଟୋ ଡ୍ରାଇଭରକୁ କାବୁ କରିଛି ଧର୍ମଶାଳା ପୋଲିସ। ଅଟୋ ଡ୍ରାଇଭର କାଏମା ଗୋପନଗର ଅଭିନବ ଦାସ ବୋଲି ଜଣାପଡ଼ିଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଏନେଇ ଧର୍ମଶାଳା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପୁଷ୍ପିତା ରାଉତଙ୍କ ରିପୋର୍ଟ, ସବୁବର୍ଗ ଖବର।